ମାଙ୍କୁ ସାମ୍ନାରୁ ସାମ୍ନା ଦେଖୁଥିଲେ, ସେମାନେ ମାଙ୍କୁ ଦେଖିକିରି ଏତେ ଭୟଭୀତ ହୋଇଥିଲେ ଯେ ନିଜେ ମା ତାଙ୍କର ମୁହଁକେ ଟେଢ଼ା କରିଦେଲେ ଭକ୍ତମାନଙ୍କୁ ଦର୍ଶନ ଦେବା ଲାଗି।
ଆମେ ପହଞ୍ଚିଛୁ କଅଗାଁର ଧବଳେଶ୍ୱର ବାବାଙ୍କ ମନ୍ଦିରରେ। ଇନ ଯେନ୍ ଭୈରବୀ ମା ରହିଛନ୍, ସିଦ୍ଧ ଭୈରବୀ, ତାକର ବି ବହୁତଟେ ମହିମା ରହିଛେ। କାଣା ରହିଛେ ଭୈରବୀ ମାଙ୍କର ମହିମା, ପୂଜକଙ୍କର ନୁ ଜାନ୍ମା। ମହିମା କାଣା ରହିଛେ ମା ଭୈରବୀଙ୍କର?
ଓଁ ଐଂ ହ୍ରୀଂ କ୍ଳୀଂ ଚାମୁଣ୍ଡାୟ ବିଚ୍ଛେ ଶରଣାଗତ ଦୀନାର୍ଥ ପରିତ୍ରାଣଂ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ମା ଭୈରବୀ ଦେବୀ ନମସ୍ତୁତେ। ଏଇଟା ହେଉଛନ୍ ଆମର ଶ୍ରୀ ଧବଳେଶ୍ୱର ମହାଦେବ ବାବାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ଦେବୀ, ଯିଏକି ସିଦ୍ଧ ଭୈରବୀ ଦେବୀ। ମାନେ ଆପଣ ଦେଖିଥିବେ ଟୋଟାଲ ଆମର ପଶ୍ଚିମ ଓଡ଼ିଶାର ମଧ୍ୟେ ମାନେ ଟୋଟାଲ ହୁମା ମନ୍ଦିର ଖାଲି ମାଙ୍କର, ଆମର ମାଙ୍କର ମନ୍ଦିର। ଆପଣ ଦେଖିବେ ମାଙ୍କର ମୁହଁ ଟେଢ଼ା ହେଇକିରି ଅଛେ। କାହାଲିକି ଯେତେବେଳେ ଭକ୍ତମାନେ ଆସୁଥିଲେ, ମାଙ୍କୁ ସାମ୍ନାରୁ ସାମ୍ନା ଦେଖୁଥିଲେ, ସେମାନେ ମାଙ୍କୁ ଦେଖିକିରି ଏତେ ଭୟଭୀତ ହୋଇଥିଲେ ଯେ ନିଜେ ମା ତାଙ୍କର ମୁହଁକେ ଟେଢ଼ା କରିଦେଲେ ଭକ୍ତମାନଙ୍କୁ ଦର୍ଶନ ଦେବା ଲାଗି। ଆଉ ଯେନ୍ ଆମର ଚତୁର୍ଭୁଜା ମା ସିଦ୍ଧ ଭୈରବୀ ଅଛନ୍, ମାଙ୍କର ଗୋଟେ ଏତ୍କି ମହିମା ଯେ ଯଦି ଅପୁତ୍ରିକ ନାରୀ ଯଦି ଆସିକରି ମାଙ୍କର ଆଗେ ଯଦି ତାର ଯଦି ମାନେ ଇଟା ଶରଣାପନ୍ନ ପଡ଼ୁଛେ, ତ ମା ବହୁତ ଜଲ୍ଦି ତାହାକେ ଅପୁତ୍ରିକ ନାରୀର ଗର୍ଭେ ପୁତ୍ର ଦଉଛନ୍। ଏଇଟା ହଉଛି ମାଙ୍କର ମହିମା।
ବେଲେ ମା ଯେତେବେଳେ ସିଧା ମୁହଁରେ ଥିଲେ, ଭକ୍ତମାନେ ଯେହେତୁ ଭୟଭୀତ ହେଇଯାଉଥିଲେ, ସେଥିର୍ଲାଗି ବୋଲି ମା ତାଙ୍କର ମୁହଁକେ ଟେଢା କରିଛନ୍। ଇନ ନିଜେ ଆବିର୍ଭାବ ହେଇଛନ୍ ମା।
ମା ଆବିର୍ଭାବ ହେଇଛନ୍, ଯେନ୍ଟାକି ଆମେ ପୁରାତନ କାଳ ଶୁଣିଛୁଁ ଯେ ମାଙ୍କୁ ମାନେ ଯେନ୍ ରାଜା ଏକା ଥିଲେ, ତାହାଙ୍କୁ ବି ମା ସ୍ୱପ୍ନାଦେଶ ଦେଲେ ଯେ ମୁଇଁ ଶ୍ରୀ ଧବଳେଶ୍ୱର ବାବାଙ୍କର ଅଧିଷ୍ଠାତ୍ରୀ ଦେବୀ ହେଇକରି ମୁଇଁ ନଦୀରେ ଅଛେଁ ବୋଲିକିରି। ତାପରେ ରାଜା ଆନିକରି ଏନେ ସେ ମନ୍ଦିର ସ୍ଥାପନା କରିକିରି ଫେର୍ ମାଙ୍କୁ ସେ ରଖି ମାଙ୍କର ସେବା ପୂଜା କରୁଛନ୍।
ତ ଦେଖୁନ୍, ଇନ ଯେହେତୁ ସିଦ୍ଧ ଭୈରବୀ ମା ରହିଛନ୍, ଯାହା ଇତିହାସ ରହିଛେ, ପୁରାଣିକ କଥାବସ୍ତୁ ରହିଛେ, ମା ନିଜେ ମୁହଁକେ ଭକ୍ତମାନେ ଦର୍ଶନ କରିବେ ବୋଲିକରି ବଙ୍କା କରିଛନ୍। ଆପଣ ଦେଖିପାରୁଥିବେ ବକ୍ର ମୁଖରେ ମା ଇନ ଦର୍ଶନ ଦଉଛନ୍। ମା ଭୈରବୀଙ୍କର ବି ଇନ ବହୁତଟେ ମହିମା ରହିଛେ। ବଲାଙ୍ଗୀର କଅଗାଁରୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV ଫିରି।